ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରେମଟିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ ବିତେଇବାକୁ ଚାହାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଏଭଳି ପରିସ୍ଥିତିରେ ପେନସନ ହିଁ ଏକମାତ୍ର ସାହାରା ପାଲଟିଥାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନସନ ମିଳିନଥାଏ। ପେନସନ ବ୍ୟବସ୍ଥାକୁ ବ୍ୟାପକ କରିବା ଲକ୍ଷ୍ୟରେ ସମଗ୍ର ଦେଶରେ 1 ମଇ 2015 ଠାରୁ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଟଳ ପେନସନ ଯୋଜନା ଅର୍ଥାତ୍ ଏପିୱାଇର ଶୁଭାରମ୍ଭ କରାଯାଇଥିଲା। ଏହା କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଅନ୍ତର୍ଗତ ଏବଂ ଅର୍ଥ ମନ୍ତ୍ରାଳୟ ପରିଚାଳିତ ଏକ ଯୋଜନା। କିନ୍ତୁ ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆସିଛି ଏକ ବଡ଼ ଅପଡେଟ୍, କାରଣ ଅଟଳ ପେନସନ ଯୋଜନାରେ ବଦଳିଛି ଏପରି କିଛି ନିୟମାବଳୀ, ଯାହା ଫଳରେ ଆପଣଙ୍କୁ ପ୍ରତି ମାସରେ ସରକାର ଦେବେ 5000 ଟଙ୍କା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ପୁରା ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖିବେ। ଅଟଳ ପେନସନ ଯୋଜନା ବୃଦ୍ଧାବସ୍ଥାରେ ନିୟମିତ ଆୟ ବିଷୟରେ ଚିନ୍ତିତ ଲୋକଙ୍କ ପାଇଁ ଏକ ସହାୟତା। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନା 60 ବର୍ଷ ବୟସ ପରେ ଅଭାବୀ ଏବଂ ନିମ୍ନ ଆୟକାରୀ ନାଗରିକମାନଙ୍କୁ ପ୍ରତି ମାସରେ 1000ରୁ 5000 ଟଙ୍କା ଲେଖାଏଁ ପେନସନ ଦେବାର ଲକ୍ଷ୍ୟ ରଖିଛି। 18ରୁ 40 ବର୍ଷ ମଧ୍ୟରେ ଯେକୌଣସି ନାଗରିକ ଏହି ଯୋଜନାରେ ସାମିଲ ହୋଇ ପ୍ରତି ମାସରେ ଏକ ସ୍ଥିର ରାଶି ଜମା କରିପାରିବେ। ସରକାର ଏଥିରେ କିଛି ପରିମାଣ ଅବଦାନ ମଧ୍ୟ ପାଣ୍ଠିରୁ ଦେବେ। ଏହି ଯୋଜନା ମାଧ୍ୟମରେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 1000ରୁ 5000 ଟଙ୍କାର ପେନସନ ମିଳିଥାଏ। କିନ୍ତୁ ଏହି ପେନସନ ଯୋଜନାରେ କେତେ ଟଙ୍କା ଜମା ହୋଇଛି, ତେବେ ତାହା ଉପରେ ପେନସନ ରାଶି ନିର୍ଭର କରିଥାଏ। ଅଟଳ ପେନସନ ଯୋଜନାରେ ପ୍ରତି ମାସରେ ଏକ ଛୋଟ ରାଶି ଜମା କରି ଆପଣ ଅବସର ପରେ 5000 ଟଙ୍କା ଲେଖାଏଁ ମାସିକ ପାଇପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ବୟସ 18 ବର୍ଷ ଏବଂ ଆପଣ ପ୍ରତିଦିନ କେବଳ 7 ଟଙ୍କା ଲେଖାଏଁ ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ 210 ଟଙ୍କା ନିବେଶ କରିବେ। ତେବେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପେନସନ ମିଳିବ। ଏହିପରି ଭାବେ ଯଦି ଆପଣ କେବଳ ମାସରେ 42 ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ 1000 ଟଙ୍କାର ପେନସନ ମାସିକ ମିଳିବ। ଏହି ଯୋଜନା ଅତି କମରେ 20 ବର୍ଷ ପର୍ଯ୍ୟନ୍ତ ନିବେଶ କରିବା ଆବଶ୍ୟକ ରହିଛି। ତେବେ ଏହା ଥିଲା ଅଟଳ ପେନସନ ଯୋଜନାକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।